ଗୋଟେ ତାଲା ଯେଉଁ ମଧ୍ୟ ଥିଲା, ଦୁଇଟା ତାଲା ସିଲ୍ ଖୋଲା ଥିଲା। ଆଚ୍ଛା, ଯଦି ସିଲ୍ ଖୋଲା ଥିଲା ତାହେଲେ ତ ଇଏ ତ ନିୟମ ବିରୋଧୀ। ପ୍ରଥମେ ସେମାନେ ଏଫଆଇଆର୍ କରିବା କଥା। ଏଇଟା ହେଉଛି ନକଲି କି ଆମେ ତାର ଡୁପ୍ଲିକେଟ୍ ଚାବି ପାଇଲୁ, ଅରିଜିନାଲ୍ ଚାବି ନଥିଲା। ଏଇଟା ସେ ବାଇଟ୍ ଦେଇଛନ୍ତି ସରକାରୀ ଭ୍ୟୁ। ସେଥିରେ ଗଜପତି ମହାରାଜା କହୁଛନ୍ତି ଯେ ଇଏ ହେଉଛି ହାସ୍ୟାସ୍ପଦ। ଛାଡ଼ି ଦିଅନ୍ତୁ ତାଙ୍କ ଦୁଇ ଜଣଙ୍କ କଥା, ଆମେ କହିପାରିବାନି କ'ଣ ସତ କ'ଣ ନାହିଁ, ଭଗବାନ ଜାଣନ୍ତି। କହୁଛନ୍ତି ଆମେ ଦେଖିଲୁ ଭିତର, ଆମେ ଖାଲି ଭାଙ୍ଗିଦେଲୁ ଆଉ ଭିତରକୁ ପ୍ରବେଶ କରୁନୁ। ପ୍ରଥମ କୋଶ୍ଚିନ୍ ପ୍ରଥମେ ସେ କହିଛନ୍ତି, ତାଙ୍କ କଥା ସବୁ ଜାଗାରେ ସମାନ ରହୁନି। ମୟୂର ହାର କଥା ସେମାନେ ଉଠେଇଛନ୍ତି। ମୟୂର ହାର କଥା କେଉଁଠୁ ଆସିଲା ବାହାରକୁ? କେବେ ସାରବାର ଭଣ୍ଡାରରେ ତ ମୟୂର ହାର ନଥିଲା।
14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବା ପାଇଁ 11 ଜଣ କମିଟି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କଲେ। ବାହାର ରତ୍ନଭଣ୍ଡାର ଖୋଲିଲା, ହେଲେ ଭିତର ରତ୍ନଭଣ୍ଡାର ଚାବି ତାଲା ଭଙ୍ଗା ହେଲା ଏବଂ ତା ଭିତରକୁ ପ୍ରବେଶ କଲେ ନାହିଁ। ଆଉ ଏକ ତାରିଖ ନିର୍ଦ୍ଧାରିତ ହେଲା ଏବଂ ଆଉ ଏକ ତାରିଖ ଯେଉଁ 18 ତାରିଖ ନିର୍ଦ୍ଧାରିତ ହୋଇଛି, ସେହିଦିନ ଆଉଥରେ ରତ୍ନଭଣ୍ଡାର ଭିତରକୁ 11 ଜଣ କମିଟି ତା ଭିତରକୁ ପ୍ରବେଶ କରିବେ। ତେବେ ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଯେଉଁ ଅଛି ଜନସାଧାରଣଙ୍କ ମନରେ ରତ୍ନଭଣ୍ଡାରର ସୁରକ୍ଷିତକୁ ନେଇକି, ସେଇଟା କେବେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମନରୁ ପାଛୋଟିବ, ତେବେ ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ଶୁଭେନ୍ଦୁ କୁମାର ଦାସ। ସାର୍, ଲୋକାଲ 18କୁ ସ୍ୱାଗତ କରୁଛି। ଯଦି ଆମେ କହିବା, ଏବେ ବହୁତ ଆଲୋଚନା ଚାଲିଛି ରତ୍ନଭଣ୍ଡାରକୁ ନେଇକି। ରତ୍ନଭଣ୍ଡାର ଖୋଲାଯିବା ଉପରେ ଲୋକମାନଙ୍କର ବିଶ୍ୱାସ ଯୋଡ଼ି ହେଇକି ରହିଛି, ରତ୍ନଭଣ୍ଡାର ଭିତରେ କ'ଣ ଅଛି ଆଉ କେମିତି। ଆଉ ପୂର୍ବରୁ ଗୋଟେ ସରକାର ଏହାକୁ ଖୋଲି ନଥିଲେ, ଏବେ ଗୋଟେ ସରକାର ଖୋଲିବା ପାଇଁ ଯାଉଛନ୍ତି, କିନ୍ତୁ ଦିନକୁ ଦିନ ବିଳମ୍ବିତ ହୋଇ ହୋଇଯାଉଛି ଏ ଜିନିଷ। କ'ଣ କହିବା ଲୋକଙ୍କ ବିଶ୍ୱାସକୁ ନେଇକି, କ'ଣ କହିବେ ଏ ଜିନିଷକୁ ନେଇକି?
ଦେଖନ୍ତୁ, ରତ୍ନଭଣ୍ଡାର ଜଗନ୍ନାଥଙ୍କର ଏକ ସମ୍ବେଦନଶୀଳ କ'ଣ ପ୍ରଶ୍ନ। ଯଦି ଏଇ ଜିନିଷଟିକୁ ଆମେ ଯଦି ଠିକ୍ସେ ମାନେ ହୃଦୟର ସହିତ ଏଇ ଜିନିଷଟିକୁ ଆମେ ଗ୍ରହଣ କରିବା, ତାହେଲେ ଏଇଟାକୁ ଆମେ ୟା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିପାରିବା ଆଉ ତା'ର ଗୋଟେ କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଯଦି ଆମେ ଏକୁ ଠିକ୍ ଗୋଟେ ଖେଳ ଘର ବା ଗୋଟେ ସରକାରୀ ଦାୟିତ୍ୱ ବୋଲି ନେବା, ତାହେଲେ ଆମେ ତାକୁ ଯେମିତି ସେମିତି ଭାବରେ ଆସିକି ଡ୍ର କରିବା, ଯାହାକି ବର୍ତ୍ତମାନ ଚାଲିଛି ବୋଲି ମୁଁ କହିବି। କି କେହି ଯଦି ଖରାପ ଭାବୁଥାନ୍ତି ତାହେଲେ ସେ ଅଲଗା କଥା। ଆଉ ମୁଁ ବି ଯାହା ବି କହିବାକୁ ଯାଉଛି ସେଇଟା ମୋର ବ୍ୟକ୍ତିଗତ ମତ। ତାହା କେତେ ଦୂର ସତ, କେତେ ଦୂର ମିଛ ବା କେତେ ଦୂର ପ୍ରଯୁଜ୍ୟ, ସେଇଟା ଜନତା ଜନାର୍ଦ୍ଦନ ଅଛନ୍ତି, ସେମାନେ ଅନ୍ୟମାନେ ହେଉଛନ୍ତି। ମୁଁ ଜଣେ ପଲିଟିସିଆନ୍ ନୁହଁ କି କୌଣସି ସରକାରୀ ଅଧିକାରୀ ନୁହେଁ, ଜଣେ ଶିକ୍ଷାବିତ୍। ଜଣେ ଶିକ୍ଷାବିତ୍ ଭାବରେ ବି କହୁନି, ଜଣେ ସାଧାରଣ ନାଗରିକ ଏବଂ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଭାବରେ ଏବଂ ପୁରୀର ଜନସାଧାରଣ, ସଚେତନ ଜନସାଧାରଣ ରୂପରେ ମୁଁ କହୁଛି। ଦେଖନ୍ତୁ, ଏଇ ଯେଉଁ ରତ୍ନଭଣ୍ଡାର ହେଲା, ମୁଁ ଜାଣିନି, ଆମେ ଯାହା ପିଲାବେଳୁ ଶୁଣି ଆସିଛୁ, ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଅନ୍ତ ଆଦି କେହି ଜାଣିନାହାନ୍ତି। କେବଳ ପ୍ରବେଶ ଦ୍ୱାର ଅଛି, ତା ଭିତରେ କେତେଟା ଭଣ୍ଡାର ଅଛି, କ'ଣ ଅଛି ତ କେହି ଜାଣିନାହାନ୍ତି। କିନ୍ତୁ ଆମେ ସମସ୍ତେ ଉତ୍କଣ୍ଠିତ ଜାଣିବା ପାଇଁ ଯେ ଆକ୍ଚୁଆଲି ସତରେ ତା ଭିତରେ କ'ଣ ଅଛି। ଏଥିପାଇଁ ନୁହେଁ କି ଆମେ ସେ ଜିନିଷର ଆମର କିଛି ଫାଇଦା ଅଛି। ଆମେ ଜାଣିବାକୁ ଚାହୁଁ ଯେ ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି ନା ନାହିଁ ଏବଂ ବଡ଼ ଦେଉଳର ଯେଉଁ ମୂଳ ଦ୍ୱାର, ଯେହେତୁ ରତ୍ନଭଣ୍ଡାର ବଡ଼ ଦେଉଳର ଗୋଟେ ଅଂଶ ବିଶେଷ, ସେ ଏଣ୍ଟାୟାର ଷ୍ଟ୍ରକ୍ଚର ତା ଉପରେ ହିଁ ବେସ୍ କରିଛି। ତେଣୁ ଆମେ ଶୁଣୁଛେ ଯାହା ଯାହା ଆର୍କିଓଲୋଜିକାଲ ସର୍ଭେରୁ ଆମେ ଜାଣିପାରୁଛେ, ଯାହା ରିପୋର୍ଟ ଆସିଛି ସେଥିରେ ଜାଣିଛେ ଯେ ସେ ପଥର ଗୁଡ଼ିକ ୱିକ୍ ଅଛି, ପାଣି ଦେଉଛି, ଯାହା 2018 ମସିହାରେ ସେମାନେ କହିଥିଲେ। ଯଦି ଏଭଳି କିଛି ସ୍ଥିତିରେ ବଡ଼ ଦେଉଳରେ ଥାଏ, ତାହେଲେ କେତେ ଦିନ ହେବ, ଭୁଷୁଡ଼ିଯିବ। କ'ଣ ରତ୍ନ ଅଛି କ'ଣ ନାହିଁ ଆମେ ଜାଣିନେ, କିନ୍ତୁ ଗଜପତିମାନେ ଯାହା ସବୁ ଆଣିଥିଲେ ଆମେ ଶୁଣିଛେ ବା ଇତିହାସକାରମାନେ ଯାହା ଲେଖିଛନ୍ତି, ସେ ହାତୀ ପିଠିରେ ଲଦିକି ଆଣିଛନ୍ତି, ମାନେ ବିପୁଳ ଧନ ସମ୍ପତ୍ତି ସେ ଆଣିଛନ୍ତି ଏବଂ ରଖିଛନ୍ତି ଷ୍ଟୋର୍ କରିକି। ସୁନାବେଶ ତାର ଏକ ଉଦାହରଣ। ଆମେ ଜାଣିଛେ ମହଣ ମହଣ ସୁନାରେ ଭଗବାନ ସଜେଇ ହୁଅନ୍ତି। ତେଣୁ ଏଇ ଯେଉଁ କାନକୁହା କଥା, ସେ କଥା ସବୁ ନ ଶୁଣିକି ଆମେ ଚାହୁଁଛୁ ଯେ ଗୋଟେ ଜନତା, ପୁରୀର ଜନସାଧାରଣ କେବଳ ନୁହଁ, ବିଶ୍ୱର ଜନସାଧାରଣ ଜଗନ୍ନାଥ ଏଇ ରତ୍ନଭଣ୍ଡାରରେ ସତରେ ସବୁକିଛି ସୁରକ୍ଷିତ ଅଛି କି ନାହିଁ ଅନେଇଛନ୍ତି, ନା କି ସେଥିରୁ କିଛି ମିଳିଲେ ସେମାନେ କିଛି ଉପକୃତ ହେବେ। ତାପରେ ଏଇ ଯେଉଁ ଜିନିଷ ଦ୍ୱାରା ମୁଁ ବି କହୁନି ଯେ ସେବାୟତମାନେ ସମ୍ପୂର୍ଣ୍ଣ ଭୁଲ ଆଉ ଇଏ ପଲିଟିସିଆନ୍ ମାନେ, ଯେଉଁମାନେ ରାଜନୈତିକ ଦଳର ନେତାମାନେ, ସରକାର ସମ୍ପୂର୍ଣ୍ଣ ଠିକ୍ ବା ସେମାନେ ସମ୍ପୂର୍ଣ୍ଣ ଭୁଲ। କଥାଟା ହେଉଛି ଏମାନେ ଦୁଇ ଭାଗରେ ବିଭକ୍ତ ହେଇଯାଇଛନ୍ତି। କିଛି ନିଜର ଫାଇଦା ପାଇଁ ଲଢ଼ୁଛନ୍ତି, ଆଉ କିଛି ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଏମାନଙ୍କ ବାଦ ବିବାଦ ଭିତରେ ଗୋଟେ ଆମ୍ବିଗିଟି କ୍ରିଏଟ୍ ହେଉଛି। ଏଇଟା ସମସ୍ତଙ୍କୁ ଡାଇଭର୍ଟ କରୁଛି। ଗୋଟେ ଫେକ୍ ନ୍ୟୁଜ୍ ପ୍ରଚାର ହେଉଛି, ଯେଉଁଟା ଲୋକମାନେ କନଫ୍ୟୁଜ୍ ହେଇଗଲେଣି ଯେ କ'ଣ କରିବେ, ଏ ସତରେ କ'ଣ ଅଛି, ମିଛରେ କ'ଣ ଅଛି, କିଏ ସତ କହୁଛି, କିଏ ମିଛ କହୁଛି। ଯାହାଦ୍ୱାରା ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ କେଉଁ ଭଳିଆ ବୟାନବାଜି ଚାଲିଛି। କିନ୍ତୁ ଆମେ ଯଦି ସତରେ ଏଇସବୁ ଜିନିଷର ଗୋଟେ ରୁଟ୍କୁ ପହଞ୍ଚିବାକୁ ଚାହୁଁଥିବା, ତାହେଲେ ଆମେ କାହାରି କଥା ନ ଶୁଣି ଯାହା ତର୍କ କହୁଛି, ଯେଉଁଟା ଲଜିକ୍, ଆମେ ସମସ୍ତେ ପାଠ ପଢ଼ିଛେ, ସମସ୍ତେ ସମ୍ବିଧାନକୁ ଜାଣିଛେ, ନିୟମଟା କ'ଣ ସମସ୍ତେ ଜାଣିଛେ। ଯଦି ସତରେ ହୃଦୟରୁ ମୁଁ ଚାହୁଁଥିବି ଯେ ଭଗବାନଙ୍କର ଏ ଦେଉଳର ସୁରକ୍ଷା କରାଯାଉ, ଭଗବାନଙ୍କର ସମ୍ପତ୍ତି ଯାହା ଅଛି ତାର ସୁରକ୍ଷା କରାଯାଉ, ତାକୁ ଠିକ୍ସେ ଦେଖାଯାଉ, ତାହେଲେ ଏଥିରେ ସାର୍ବଜନୀନ କରିବାରେ କୌଣସି ଅସୁବିଧା ନାହିଁ। ମୁଁ ଜଷ୍ଟ ଗତକାଲି କଥା କହୁଛି, ଆମର 14 ତାରିଖ କଥା କହୁଛି। ଆମର ଯାହା ବି ହେଲା, ନୂଆ ସରକାର ଆସିଲେ, ପୂର୍ବ ସରକାର ପ୍ରମିସ୍ କରିଥିଲେ, ଥରେ ଚେଷ୍ଟା କରିକି ଦେଖିଛନ୍ତି, ତାପରେ ମଧ୍ୟ ଖୋଲିଲା ନାହିଁ। ସେ କଥା ମୁଁ କହୁନି କେଉଁଠି ଚାବି ହଜିଲା, ଦିଲ୍ଲୀରେ ଚାବି ଖୋଜା ହେଲା, ସେ ଯାହା ବି ହେଲା ସତରେ। ତାପରେ ପୁଣି କଲେକ୍ଟର କହିଲେ ଯେ ତତ୍କାଳୀନ ଯିଏ ଥିଲେ ଜିଲ୍ଲାପାଳ, ସେ କହିଲେ ଯେ ଚାବି ମିଳିଗଲା। ବର୍ତ୍ତମାନ ଗଜପତି ମହାରାଜା କିଛି ଦିନ ତଳେ ଜଣେ ଟିଭି ଚ୍ୟାନେଲର ସେ ତାକୁ ସାକ୍ଷାତକାରରେ ଭେଟିଥିଲେ ଏବଂ ତାକୁ ପଚାରିଥିଲେ ଯେ ଆଜ୍ଞା, ନକଲି ଚାବି କଥା କ'ଣ? ସେ କହିଲେ ଏହା ହାସ୍ୟାସ୍ପଦ, ରତ୍ନଭଣ୍ଡାର ନକଲି ଚାବି ଆସିଲା କେଉଁଠୁ? ଯଦି ଆପଣ ଏ କଥା କହିଲେ, ଆପଣ କେତେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ। କିଛି ଦିନ ପୂର୍ବରୁ ଅରବିନ୍ଦ ଅଗ୍ରୱାଲ, କିଛି ବର୍ଷ ପୂର୍ବରୁ ସେ ମିଡ଼ିଆ ଡାକି ଚାବି ଦେଖେଇଲେ, କହିଲେ, "This is the key which we have found and it has been kept safe in the treasury," right? ଆପଣ ସେଇ ସମୟ ଆଉ ଏଇଟା ହେଉଛି ନକଲି କି, ଆମେ ତାର ଡୁପ୍ଲିକେଟ୍ ଚାବି ପାଇଲୁ, ଅରିଜିନାଲ୍ ଚାବି ନଥିଲା। ଏଇଟା ସେ ବାଇଟ୍ ଦେଇଛନ୍ତି ସରକାରୀ ଭ୍ୟୁ। ସେଥିରେ ଗଜପତି ମହାରାଜା କହୁଛନ୍ତି ଯେ ଇଏ ହେଉଛି ହାସ୍ୟାସ୍ପଦ। ଛାଡ଼ି ଦିଅନ୍ତୁ, ତାଙ୍କ ଦୁଇ ଜଣଙ୍କ କଥା ଆମେ କହିପାରିବାନି, କ'ଣ ସତ କ'ଣ ନାହିଁ ଭଗବାନ ଜାଣନ୍ତି। ବର୍ତ୍ତମାନ ଏଇ ଯେଉଁ ସରକାର ରତ୍ନଭଣ୍ଡାର ଖୋଲିଲେ, ସେମାନେ ଗଲେ ଭିତରକୁ ପ୍ରବେଶ କଲେ। ସିଏ ଯେଉଁ ଆସିକି ଅରବିନ୍ଦ ପାଢ଼ୀ ଯେଉଁ ବାଇଟ୍ ଦେଲେ, କହିଲେ ଏହା ହେଉଛି ସମ୍ପୂର୍ଣ୍ଣ ହେଉଛି ଗୁପ୍ତ ଜିନିଷ, ଏହା କାହା ଜୋରେ ପ୍ରକାଶ ଯୋଗ୍ୟ ନୁହଁ। ଯେପର୍ଯ୍ୟନ୍ତ ଆମ କମିଟି ବସି କୌଣସି ଜିନିଷ ନିର୍ଦ୍ଧାରଣ ନ କରିଛି, ଆପଣଙ୍କ ସର୍ବସମ୍ମୁଖରେ ଏହାକୁ ପ୍ରକାଶ କରିବ ନାହିଁ। ଠିକ୍ ଅଛି, ଏଇଟା ନିୟମ। ଏହାଦ୍ୱାରା କ'ଣ ହେଉଛି, କିଛି ଲୋକ ତାଙ୍କ ଟିମ୍ର ଯିଏ ଭିତରକୁ ଯାଇଥିଲେ, ସେମାନେ ବାହାରିକି ଆସିକି ଅନ୍ୟାନ୍ୟ ଜିନିଷ କହୁଛନ୍ତି। ଇଏ କହିଲେ ଯେ ଆମେ ଦେଖିଲୁ ତିନିଟା ତାଲା ପଡ଼ିଥିଲା, ଗୋଟେ ତାଲା ଯେଉଁ ମଧ୍ୟ ଥିଲା, ଦୁଇଟା ତାଲା ସିଲ୍ ଖୋଲା ଥିଲା। ଆଚ୍ଛା, ଯଦି ସିଲ୍ ଖୋଲା ଥିଲା, ତାହେଲେ ତ ଇଏ ତ ନିୟମ ବିରୋଧୀ। ପ୍ରଥମେ ସେମାନେ ଏଫଆଇଆର୍ କରିବା କଥା, କାରଣ ତିନିଟା ତାଲା ଯେଉଁ ମଧ୍ୟ ନାହିଁ। ମୁଁ ମୋ ସମ୍ପତ୍ତିଟାକୁ ଯେମିତି ତାଲା ଦେଇକି ଯାଇଥିଲି ଯେ ସେୟା ନାହିଁ, ମୁଁ ପ୍ରଥମେ ଯାଇକି ଏଫଆଇଆର୍ କରୁଛି। ଆଉ ଗୋଟେ କଥା ହେଉଛି, ତାଲା ଚାବି ମିଳିଲାନି, ତାକୁ ଭଙ୍ଗା ହେଲା। ସେ ଆଗରୁ ସରକାର କହିଦେଇଥିଲେ, ଯଦି ତାଲା ଚାବି ନ ମିଳେ ତାକୁ ଭଙ୍ଗା ହେବ। ଠିକ୍ ଅଛି, ଭାଙ୍ଗିଦେଲ। ଯେଉଁ ଚାବିଟି ତୁମେ ନେଇକି ଯାଇଥିଲ, ସେ ଚାବିଟାକୁ ତୁମେ ଟ୍ରାଏ କରିଥିବ ନିଶ୍ଚିତ। ଚାବିଟି ଯଦି ନ ଫିଟିଲା, ଦୁଇଟା କାରଣରୁ ଚାବି ନ ଫିଟେ। ଗୋଟେ ହେଉଛି ଯଦି ବହୁତ ତାଲା, ଆମ ଗେଟ୍ ମାନଙ୍କ ତାଲା ପାଣି ଖାଇକି ମଧ୍ୟ ପୁରୁଣା ହେଇଯାଉଛି, ସେଗୁଡ଼ା ଫିଟୁନି, ନ ଫିଟିଲେ ଆମେ ତାକୁ କାଟୁଛେ। ଏଇଟା ଗୋଟେ କାମ, ଏଇଟା ହେଉଛି ଜେନୁଇନରେ, କାହିଁକିନା ସେ ନମ୍ବରଟା, ଚାବିର ନମ୍ବର, ତାଲା ନମ୍ବର ଏକା ଅଛି ଏବଂ ସେ ତାଲାଟି ଫିଟିଲାନି, ତେଣୁ ନିଶ୍ଚିତ ତାଲା ତାର ତ୍ରୁଟି ଅଛି ବା ଡ୍ୟାମେଜ୍ ହେଇଯାଇଛି, ସେଥିପାଇଁ ହେଲାନି, ତାକୁ କାଟିଦେଲେ। ଆଉ ଗୋଟେ ହେଉଛି ଯେ ସେ ଚାବି ବଦଳରେ ଯଦି ଆଉ ଗୋଟେ ଚାବି ଅଛି, ତାହେଲେ ବି ତାଲା ଖୋଲିବନି। ଏବଂ ସେଠି ଯେଉଁ କାଟିବାଟା, ସେ କାଟିବାଟାରେ ପ୍ରଶ୍ନ ସୂଚୀ ସେଇଟା ଏମିତି କାଟିଦେଲେ ହେବନି। ଆପଣଙ୍କ ଅଫିସ୍, ଆପଣ ସାଧାରଣତଃ ଆମର କୋଶ୍ଚିନ୍ ଆସୁଛି, ଦଶମ ପରୀକ୍ଷା ହେଉ, ଏ କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ ରଖାଯାଉଛି। ମୁଁ ଚାବି ପକେଇ ଗଲି, ମୁଁ ହେଡ଼ମାଷ୍ଟର, ମୁଁ ଆସିଲା ବେଳକୁ ଚାବିଟା ଖୋଲୁନି, ସମସ୍ତେ ଛିଡ଼ା ହେଇଛନ୍ତି କୋଶ୍ଚିନ୍ ନେବା ପାଇଁ। ଆଉ ଗୋଟେ ଚାବି ଆଣିକି ମୁଁ ସେ ଦେଖୁଛି ସେଇ ଚାବିଟା ଏଇ ତାଲାର ନୁହଁ, ତାହେଲେ ମୁଁ ସେଠି କ'ଣ ତାଲାଟା ତାର ସମାଧାନ କ'ଣ? ମୁଁ ତାଲାଟାକୁ କାଟିଦେବି, କୋଶ୍ଚିନ୍ ପେପର୍ ବାହାର କରିକି ଦେଇଦେବି, କାମ କରିବି? ସମ୍ଭବ ନୁହଁ। ମୁଁ ସେଇଠି ପ୍ରଥମେ ଏଫଆଇଆର୍ କରିବି ଯେ ଆଜ୍ଞା, ଯେଉଁ ଚାବି ଆମେ ନେଇଥିଲୁ ସେଇ ତାଲାର ଏଇ ଚାବି ନୁହଁ, ତେଣୁ ଏକୁ କାଟିବା ପୂର୍ବରୁ ମୁଁ ଜଣେଇ ଦେଉଛି ଯେ ଏ ଚାବି ଏ ତାଲା ନୁହଁ, ମୋତେ ଠିକ୍ ଚାବି ଦିଆଯାଏ ନାହିଁ। ତେଣୁ ଭିତରେ କ'ଣ ଅସୁବିଧା ହେଇଥିବ କ'ଣ ନାହିଁ ମୁଁ ଜାଣିନି। ତେଣୁ ଏଭଳି କିଛି ହେଲା ନାହିଁ। ପ୍ରଶାସକ ମହୋଦୟ ଆସି ଘରେ କହିଲେ ଯେ ଯାହା ଆମେ ଶୁଣୁଛୁ, ଆମେ ତ ଦେଖିନୁ କି ଆମେ ସେ ଅଧିକାରୀ ନୁହଁ। ସେ କହିଲେ ଯେ ନାଇଁ, ଭିତରେ ଯେଉଁ ଚାବି ଥିଲା ସେ ଚାବି ମ୍ୟାଚ୍ କଲା ନାହିଁ ବା ସେ ଚାବିରେ ଫିଟିଲାନି, ଆମେ କାଟିଦେଲୁ। କାହିଁକି ହେଲାନି ସେ ବି କହିଲେନି ସେ କଥା। ତିନିଟା ତାଲା ଭିତରୁ ଯେଉଁ ଚାବିଟି ମ୍ୟାଚ୍ କଲା ନାହିଁ ବା ଯେଉଁ ତାଲାଟି କଟା ହେଲା, ପ୍ରଥମେ ଆମେ କ୍ୱେରି କରିବା ଦରକାର ସେ ଚାବିଟି କାହା ପାଖରେ ଥିଲା, ଆଉ ସେଇ ବ୍ୟକ୍ତି ବା ସେଇ ଅନୁଷ୍ଠାନ ବା ସରକାରଙ୍କ ବିଭାଗ ହେଉ ବା ସେଇ ବ୍ୟକ୍ତି ବିଶେଷ ହୁଅନ୍ତୁ, ତାହେଲେ ତାଙ୍କୁ ପ୍ରଶ୍ନ କରାଯିବା ଉଚିତ ଯେ ଏ ତାଲା ଚାବି କାହିଁକି ଫିଟିଲା। ଯଦି ଆମେ ଦେଖିବା ଯେ ସେଇ ଚାବି ନୁହଁ, ଆଉ ଗୋଟେ ତାଲା, ଏଇ ତାଲାର ଆଉ ଗୋଟେ ଚାବି, ତାହେଲେ ସେ ବ୍ୟକ୍ତି ବିଶେଷଙ୍କୁ ପଚରାଯିବ। ଏଇଟା ସତ କଥା। ଏଭଳିଆ କିଛି ହେଲା ନାହିଁ। ଆଚ୍ଛା, ତାପରେ ପ୍ରଶାସକ ମହୋଦୟ କହିଲେ ଯେ ଆମେ ଭିତରକୁ କେବଳ ଯାଇଛୁ, ବାହାର ରତ୍ନଭଣ୍ଡାର ଖାଲି କରିଛୁ। ଯେଉଁଟା ଦେଖନ୍ତୁ, ମୁଁ ବାରମ୍ବାର କହି ରଖୁଛି, ଇଏ ଯେଉଁ ଗୁଣ ଗାଉଛନ୍ତି ଯେ ଆମେ ସବୁ ଆଣିଲୁ, ଗଣିତ ମଣିତ କଲୁ, ରଖିଲୁ, ଇଏ ହେଉଛି ବାହାର ସାରବାର ରତ୍ନଭଣ୍ଡାର, ଯେଉଁଟା ପ୍ରଥମ ରତ୍ନଭଣ୍ଡାର, ଯେଉଁଠି ଆପଣ ଦର୍ଶନ କରିବାକୁ ଗଲାବେଳେ ସେ ଦେଖୁଥିବେ, ସେ ଯେଉଁ ପ୍ରଥମ କାଠ ଭିତର କାଠ ପାଖରେ ବା ଡାହାଣ ପଟକୁ ଗଲେ ସେଇଠି ଯେଉଁ ଥୁଆ ହେଇଥିବ, ସେଇଠି ଶ୍ରୀପୟର ଶ୍ରୀଭୁଜ ରଖାଯାଇଥାଏ, ଆଉ ଅନ୍ୟାନ୍ୟ ଅଳଙ୍କାର ସବୁ ଥାଏ, ଯେଉଁଟାକ ନୀତିଦିନିଆ ସାରବାର। ଆଚ୍ଛା, ତା ଭିତରୁ ଯେତେବେଳେ ଆଣିକି ସେମାନେ ଗଣତି ମଣତି କରି ରଖିଛନ୍ତି, ସେଥିରେ ଆପଣଙ୍କର କିଛି କ୍ରେଡ଼ିଟ୍ ଯାଇନଥାଏ, କାରଣ ସେଇଟା ଆମେ ଜାଣିଛୁ, ସେଇଟା ସୁରକ୍ଷିତ ଅଛି ବା ସେଇଟା ଦେଖାଯାଉଛି ବାହାର। କ୍ୱେଶ୍ଚିନ୍ ହେଉଛି ଦ୍ୱିତୀୟଟା, ଆପଣ ଦ୍ୱିତୀୟଟା ପାଇଁ ହିଁ ଏସବୁ କାଣ୍ଡ ଲାଗିଥିଲା। ପ୍ରଥମଟା ଯିବା ଆସିବା ଚାଲିଛି, ଆପଣ ଦ୍ୱିତୀୟଟା କଥା କିଛି କଲେ ନାହିଁ। କ'ଣ କଲେ ଆପଣ? ଭାଙ୍ଗିଲେ, ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆପଣ ଖୋଲିଲେ। ଆପଣ କହୁଛନ୍ତି, ଦୁଇଟା କଥା କହୁଛନ୍ତି। ସେ କହୁଛନ୍ତି ଆମେ ଦେଖିଲୁ ଭିତରେ, ଆମେ ଖାଲି ଭାଙ୍ଗିଦେଲୁ ଆଉ ଭିତରକୁ ପ୍ରବେଶ କରୁନୁ। ପ୍ରଥମ କ୍ୱେଶ୍ଚିନ୍ ପ୍ରଥମେ ସେ କହିଛନ୍ତି, ତାଙ୍କ କଥା ସବୁ ଜାଗାରେ ସମାନ ରହୁନି। ଆମେ କେବଳ ଦେଖିଥିଲୁ, ଏତେ ସମୟ ନଥିଲା, ଫେରି ଆସିଲୁ।
ଆଉ ଗୋଟେ ଦିନ ମିଟିଂ ବସିବ, ସେ ଭିତରକୁ କିଛି ପରମିସନ୍ ଆସିଲେ ଭିତରକୁ ଯିବ। ମୋ କହିବା କଥା, ଆପଣ ତ ପ୍ରଥମରୁ ମିଟିଂ କଲେ, ମିଟିଂ କଲା ପରେ ଆପଣ କହିଲେ ଯେ ଗୋଟେ SOP ପ୍ରସ୍ତୁତ କରାଯିବ। ସେ SOP ଅନୁସାରେ ଆମେ ଗୋଟେ ଟିମ୍ ହେବ, ଗୋଟେ ସବ୍ କମିଟି ହେବ। ଯଦି ଭଙ୍ଗାଯାଏ ତାଲା, ତାହେଲେ ତା ଭିତରକୁ କିଏ ଯିବେ, କିଏ ଗଣତି ମଣତି କରିବେ, ସେ ହେଉଛି ଗୋଟେ ସବ୍ କମିଟି ଡିସାଇଡ଼୍ କରିବ, ପୁରା କମିଟି ଯିବନି। ତାହେଲେ ସବ୍ କମିଟି ଭିତରକୁ ଗଲେ ସିଏ କିଏ ଯିବ କ'ଣ ନାହିଁ ସେ ଆପଣ ସବୁ ଜାଣିଥିଲେ। ତାହେଲେ ଆଉ ଗୋଟେ ମିଟିଂକି ଅପେକ୍ଷା କରିବାର କିଛି ଆବଶ୍ୟକତା ନଥିଲା। ତୁରନ୍ତ ଆଜି ମୋ ଘର କାମ ଚାଲିଛି, ଆଜି ଏତିକି କାମ ରହିଲା, କାଲି ମୁଁ ପୁଣି ୱାର୍କିଂ ଆୱାରରେ କାମ କରିବି, ପୁଣି ଅଯଥାରେ 2 ଦିନ ନେଲେ। ହଁ, ଆପଣ କହିପାରନ୍ତି ଯେ ବାହୁଡ଼ା ସୁନାବେଶ ଥିଲା ବା ଅଛି, ସେଥିପାଇଁ ଆପଣ କରିଲେ, ଠିକ୍ ଅଛି। ଆପଣ ଯେଉଁଦିନ ପୁଣି ଭିତରକୁ ଯିବେ, ଆପଣ କହିଛନ୍ତି ଯେ ଆମେ ଦେଖିନୁ, ତା ଭିତରୁ କିଛି ଜାଣିନୁ, କେବଳ ଆଲମାରି ଦେଖାଯାଉଛି। ସେଇଟା ହେଉଛି 10ରେ 15 ଫୁଟ ଏଇଭଳିଆ ରୁମ୍ଟେ, ତା ଦେହରେ 4ଟି ଆଲମିରା ଆଉ କିଛି ସିନ୍ଧୁକ ରହିଛି, 4-5ଟି ସିନ୍ଧୁକ ରହିଛି ଯାହା ମୁଁ ପଢ଼ୁଥିଲି। ତା ଭିତରେ ରତ୍ନ ଥାଇପାରେ, ଅଛି ବୋଲି ସେ କହିନାହାନ୍ତି, ଥାଇପାରେ। ମୟୂର ହାର କଥା ସେମାନେ ଉଠେଇଛନ୍ତି। ମୟୂର ହାର କଥା କେଉଁଠୁ ଆସିଲା ବାହାରକୁ? କେବେ ସାରବାର ଭଣ୍ଡାରରେ ତ ମୟୂର ହାର ନଥିଲା। ତେଣୁ ତା ଭିତରୁ ତୁମେ ଯାଇଛ, ତାକୁ ସବୁ ଦେଖିନ ବୋଲି କହୁଛ, ଇଆଡ଼େ ମୟୂର ହାର କଥା କହିସାରିଲେଣି, ଚାରିଆଡ଼େ ବାଜୁଛି। ଆଚ୍ଛା, ଏହା ଗୋଟେ କୌତୁହଳ ସୃଷ୍ଟି କରୁଛି। ତୁମେ କହୁଛ ଆମେ ଦେଖିନୁ କିଛି, ଆମେ ଖୋଲିନୁ, ଆମେ ବାହାରୁ ଦେଖିକି ଆସିଛୁ, କେବଳ ଆଲମାରି ଅଛି, ଇଏ ଅଛି। ଆଉ ଦେଖନ୍ତୁ, ସେ କହୁଛନ୍ତି ପ୍ଲାଷ୍ଟର ଛାଡ଼ିଛି, ସିଲିଂରୁ କିଛି ପଥର ତଳେ ପଡ଼ିଛି, କିନ୍ତୁ ପୁରା ଚଟାଣ, ଏତେ ବର୍ଷା ହେଉଛି କିନ୍ତୁ ଚଟାଣ ପୁରା ଶୁଖିଲା ଅଛି, ପାଣି ପଡ଼ିଲା ଭଳିଆ କେଉଁଠି ଦେଖାଯାଉନି କେଉଁଠି। ଏଇ ଦୁଇଟି କଥା ମୋତେ କାହିଁ ଠିକ୍ ଲାଗିଲା ନାହିଁ। ଯଦି ବି ପଥର ହେଉଛି, ପାଣି ଗଳୁଛି, ତାହେଲେ ଓଦା ଥିବ ଯେମିତି ହେଲେ, କାନ୍ଥ ସୋକ୍ କରୁଥିବ, ହେଲେ ପଥର କାନ୍ଥ ହେଲେ ବି ଶିଉଳି ହେଇଥିବ। ତେଣୁ ସେସବୁ ଜିନିଷ କିଛି କହିଲେ ନାହିଁ। ଗୋଟେ ଅନ୍ଧାରରେ ରଖିଲା ଭଳିଆ ଲୋକଙ୍କୁ ରଖୁଛନ୍ତି। ସେମାନେ କ'ଣ ଭାବୁଛନ୍ତି? ଆମେ ବେବକୁଫ, ଆମେ ପାଠ ପଢ଼ିନୁ। ଆପଣ IAS officer ହେଇଯାଇଛନ୍ତି, OAS officer ହେଇଛନ୍ତି, ଆପଣ ସବୁ ଜାଣିଛନ୍ତି। ଏଠାରେ ସାଧାରଣ ଜନତା ମଧ୍ୟ ସେ ଆପଣଙ୍କ ଭଳିଆ ପଦାଧିକାରୀ ନୁହନ୍ତି, କିନ୍ତୁ ଆପଣ ସମକକ୍ଷ କିମ୍ବା ଆପଣଙ୍କଠାରୁ ଅଧିକ ଜ୍ଞାନୀ। ତେଣୁ ବୋକା ବନେଇବା ତ ଛାଡ଼ନ୍ତୁ, ସିଏ ଗୋଟେ ଅଲଗା ଜିନିଷ। ଆପଣ ଗାଁରେ ସେ କାହାଣୀ ଶୁଣିବେ, ଲୋକ ଶୁଣିବେ। ଏଠି ଆମେ ସମସ୍ତେ ବୁଝିପାରୁଛୁ ଆପଣଙ୍କୁ ଦେଖିଲେ। ତେଣୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ଷଡ଼ଯନ୍ତ୍ର। ଲୋକମାନେ ସେ ସରକାର ଆମକୁ ସିଧା ଆମକୁ ମନା କରିଦେଇଥିଲେ, ଖୋଲିଲେ ନାହିଁ। ଇଏ ସରକାର ଖୋଲିଦେବା ପ୍ରମିସ୍ ଯେଉଁ କରିଛନ୍ତି, ସେ ପ୍ରମିସ୍ଟି କରିଛନ୍ତି ବୋଲି ସେ ଖୋଲିଦେଲେ, କିନ୍ତୁ ତାଙ୍କ ପୂର୍ବରୁ ସେମାନେ ପ୍ଲାନ୍ କରିଛନ୍ତି ଆମେ ଖୋଲିବା, ଖୋଲି ଦେଇଛନ୍ତି, ଭିତରେ କିଛି ନାହିଁ। ମୁଁ କହୁଛି ଆପଣ 2ଟା ତାଲା ସିଲ୍ ଫିଟା ହେଇଛି, ଆପଣ କମ୍ପ୍ଲେନ୍ କଲେନି, ଭିତରକୁ ଗଲେ, ସେଥିରେ କ'ଣ ଜଣାପଡ଼ୁଛି? ଆପଣ ସବୁ ସଲାସୁତୁରା ହେଇକି ରହିଛନ୍ତି। ଭିତରକୁ ଯାଇଛନ୍ତି, ଭିତରେ SP ବେହୋସ ହେଇଯିବା, ମୁଁ ଜାଣିନି କେତେ ଦୂର ଠିକ୍ କେତେ ଦୂର ଭୁଲ, ମୁଁ କହିପାରିବିନି। ସେ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ବୋଲି ମୁଁ ଶୁଣିଛି ଯାହା। ତେଣୁ ଭିତରକୁ ଗଲେ ବେହୋସ ହେଇଗଲେ, ହେଇଥାଇପାରେ, ତାଙ୍କୁ ସକ୍ ଲାଗିଥାଇପାରେ। ଗୋଟେ ଲୋକ ଭିତରକୁ ଗଲା, ଦେଖିଲା nothing is there, what will be, he will be answerable to people because he is the part of the team. Getting my point? So ସିଏ ଯେତେବେଳେ ଫେରିକି ଆସିଲେ, ତେଣୁ ମୁଁ ଅବଭିୟସଲି ଏହା ହିଁ ହେଇଥିବ, ତାଙ୍କୁ ଝଟକା ଲାଗିଥାଇପାରେ। ତେଣୁ ଇଏ ଯେତେବେଳେ ଦେଖିଛନ୍ତି କିଛି ନାହିଁ ବୋଲି ମୁଁ ଭାବୁଛି, ତେଣୁ ଇଏ ଆଉ କିଛି କରିନାହାନ୍ତି, ପଳେଇ ଆସିଛନ୍ତି।
ଏହାର ଆକ୍ଚୁଆଲି ଲୋକଙ୍କ ପାଖରେ କ'ଣ ସମାଧାନଟା ପହଞ୍ଚିବା ଦରକାର? ଲୋକମାନେ
ଶୁଣନ୍ତୁ, ଲୋକମାନଙ୍କ ପାଖରେ କ'ଣ ସମାଧାନ ପହଞ୍ଚିବା ସେଇଟା ଅଲଗା କଥା। ପ୍ରଥମେ ଆପଣ ଯଦି ଆପଣ କ'ଣ କହିଛନ୍ତି, ଆମେ ଭଗବାନଙ୍କର ଶପଥ ନେଉଛୁ, ଭଗବାନଙ୍କର ସମ୍ପତ୍ତି ସୁରକ୍ଷା ନିମନ୍ତେ, ଆଉ ଲୋକମାନଙ୍କ ଏହା ଲୋକମାନଙ୍କ ପାଖରେ ସାର୍ବଜନୀନ କରିବୁ। ଲୋକମାନେ ଦେଖିବାକୁ ଚାହାନ୍ତିନି, କାରଣ ଲୋକମାନେ ନେଇକି ଭଗବାନଙ୍କ ଜିନିଷ ୟୁଜ୍ କରିବେ ନାହିଁ। ସେ ଏଥିପାଇଁ ଚାହାନ୍ତି ଯେ ଆମକୁ ବାସ୍ତବରେ ଜଣାଅ ଯେ ଆମ ଠାକୁରଙ୍କର, ଆମ ଓଡ଼ିଶାର ଆମର ଯେଉଁ ସମ୍ପତ୍ତି ଏହା ସୁରକ୍ଷିତ ତ। ସେ ରଘୁନାଥ ବେଶର କୁଣ୍ଡଳ ଯେଉଁ ସବୁ ଆମର ଆମେ ଶୁଣିଛୁ, ସେ ବିରାଟ ବିରାଟ କୁଣ୍ଡଳ, ବିରାଟ ବିରାଟ ଛତି ବୋଲି ଆମ ଜେଜେ କହନ୍ତି। ତେଣୁ ସେଇ ଯେଉଁ କୁଣ୍ଡଳ ଛତି ତା ଭିତରେ ଥିଲା, ଯାହାକି ରବି ମହାପାତ୍ର ଯେଉଁ ଆମର ସେତେବେଳେ ତତ୍କାଳୀନ ଯେଉଁ ସିଏ ସହକାରୀ ପ୍ରଶାସକ ଥିଲେ, କିଛି ଦିନ ତଳେ ତାଙ୍କର ଦେହାନ୍ତ ହେଇଗଲା, ସିଏ ମଧ୍ୟ କହିଛନ୍ତି। ସିଏ କିନ୍ତୁ ମନେ ରଖନ୍ତୁ, ସେ ସେଇ ବ୍ୟକ୍ତି ଜଣକ ଭିତରକୁ ଯାଇଛନ୍ତି, କିନ୍ତୁ ମୟୂର ହାର କଥା ତାଙ୍କ ପାଟିରୁ ଶୁଣିନି। ସେ ବହୁତ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ କେବଳ ଗୋଟିଏ ଚ୍ୟାନେଲକୁ ଦେଇନାହାନ୍ତି। ସେଥିରେ ମୟୂର ହାର ବିଷୟରେ କୁହାଯାଏନି। ଏଭଳିଆ ଚମତ୍କାରୀ ମୟୂର ହାର ଛୁଇଁଲେ ଘୁରୁଛି, ଏସବୁ କେଉଁଠୁ ଆଇଲା? ଏସବୁ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। ସେ ଦେଖେଇବାକୁ ଚାହୁଁଛନ୍ତି ଯେ ଦେଖ, ଏଇଭଳିଆ ଗୋଟେ ଚମତ୍କାରୀ ଜିନିଷ କଥା କହିଲେ ଲୋକ କହିବେ ପ୍ରକୃତରେ ତା ଭିତରେ କିଛି ଚମତ୍କାରୀ ଜିନିଷ ଅଛି। କିନ୍ତୁ ଏମାନେ ଏସବୁ ମନଗଢ଼ା କାହାଣୀ। ଏଇ ଟିମ୍ ବି engineered, fabricated. I am telling you that no correct genuine news is going to come. Fine. ଏଇ ଜିନିଷରେ ଏ ସବୁ ଜିନିଷ ଏକୁ ସାର୍ବଜନୀନ କରାଯିବା ଦରକାର। ଆଉ ମୁଁ କହିବି ଯେ ଆପଣ ଯେଉଁ ଡିଜିଟାଲାଇଜ୍ କରିକି ତାକୁ ଦେଖେଇବେ ବୋଲି କହୁଛନ୍ତି, ସେସବୁ ଆପଣଙ୍କ ପୂର୍ବରୁ ମଧ୍ୟ କିଛି ନେତା କରିକି ଦେଖେଇ ସାରିଛନ୍ତି। ବାହାର କଥା, ଆପଣ ଆଉ ଗୋଟେ ଷ୍ଟେପ୍ ଭିତରକୁ ଯିବେ, କେଉଁଠି କ'ଣ ଅଛି ଦେଖେଇବେ। ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆପଣ ଯଦି ଷ୍ଟ୍ରଙ୍ଗ ରୁମ୍କୁ ଆଣିବେ, ଷ୍ଟ୍ରଙ୍ଗ ରୁମ୍କୁ ଆଣିକି ଭିଡ଼ିଓ ମାଧ୍ୟମରେ ଆପଣ ଏକୁ ଭିଜୁଆଲାଇଜ୍ କରାନ୍ତୁ। ଆମେ ସେଇଟା ଡିଜିଟାଲାଇଜ୍ ଦେଖିପାରିବୁନି, ଆପଣ ଆମକୁ ଭିଜୁଆଲାଇଜ୍ କରିକି ଦେଖେଇଦେବେ ଯେ ଜିନିଷ ଅଛି। କାରଣ ଆମର ସନ୍ଦେହ ଆପଣ ବଢ଼େଇ ସାରିଲେଣି, ପୂର୍ବ ସରକାରଠୁ ଅଧିକ ସନ୍ଦେହ ବର୍ତ୍ତମାନ ବଢ଼ୁଛି।
ଆପଣ ଭିତରକୁ ଗଲେ, ଆସିକି କହୁଛନ୍ତି ଗୋଟେ କଥା, ଆମେ ଦେଖିନୁ, ସେମାନେ କହୁଛନ୍ତି ଆମେ ଦେଖିଛୁ। How far it is true?